ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋ ନିରୁପମା ହରିଚନ୍ଦନ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ତ ଆଜି ମୁଁ ରୋଷେଇ ଘରୁ ମୋର ମାନେ ଭିଡ଼ିଓଟା ଷ୍ଟାର୍ଟ କରିଛି। ଦେଖନ୍ତୁ, ରୋଷେଇ ଘରେ ରୋଷେଇରେ ମୋର ଭାତ ହେଇଗଲାଣି ଆଉ କୋବି ଆଳୁ ତରକାରୀ କରିଦେଇଛି। ତ ଏଠି ଦେଖନ୍ତୁ, ଭାତ ହେଇଯାଇଛି ଆଉ ଏଠି କୋବି ଆଳୁ ତରକାରୀ। ବାସ୍, ଏତିକି କରିଛି, ଆଉ କିଛି କରିନି। ଦେଖିବା ଆଉ କ'ଣ ଭଜା ଭଜି କରିବା କି କ'ଣ ଆଳୁ ହେରିକା ସିଝା ସିଝି କରିକି ପାଗ କରିକି ଏମିତି ଖାଇଦେବୁ। ଦେଖିକି ଭାଇନା ତ ବିଲକୁ ଯାଇଛନ୍ତି, ପୁଅ ଗାଧଉଛି, ଗାଧେଇକି ସେ ଏଇନା ମନ୍ଦିର ଯିବ, ମନ୍ଦିରରୁ ଆସିବ, ତାପରେ ଭାଇନା ବିଲରୁ ଆସିଲେ ଯାଇକି ଖାଇବୁ। ତ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗୁଥିଲେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ତ ପୁଅ ତ ଗାଧଉଛି, ଗାଧେଇକି ମନ୍ଦିର ଯିବ। ତ ଆଉ ମୋର କିଛି କାମ ନାହିଁ, ରୋଷେଇ ତ ସରିଯାଇଛି। ତ ଆସିଲେ ଖାଇବୁ। ତ ପୁଅ ଏଠି ଗାଧେଇକି ଆସିଲା ହାରି। ଚାଲ ଚାଲ ଚାଲ, ଗାଧେଇକି ଆସିଲାଣି ହେରି। ଆସିଲେ ଦେଖିବା ପରେ, ଆସିଲା ପରେ ଯାଇକି ଖାଇବୁ। ତ ଆଉ କିଛି କାମ ନାହିଁ, ଯାଉ ଟିକେ ଖରାରେ ବସିବି ଛାତ ଉପରେ। ତାପରେ ଆଉ ଯାହା ଯାହା ଭିଡ଼ିଓ ମୁଁ ଦିନ ଯାକ କରିବି, ତ ନିଶ୍ଚିନ୍ତ ଆପଣମାନଙ୍କୁ ମୁଁ ସେୟାର କରିବି। ଯାକି ଛାତ ଉପରେ ବସିକି ଆସେ। ଆମର ଗୋଟେ ନୂଆ ଲୋକ ଆସି ଯାଇଛନ୍ତି, ଟିକେ ମୁହଁ ଦେଖା ଆଡ଼େ।
ହାଏ।
ହାଏ। ଏ ବାବା, ମାଆଙ୍କୁ ଦେଖିକି ପୁରା ଖୁସି। ହଁ, ଦେଖି ମତେ ତ ହେଇନା। ହଁ, ବହି ଏଇଠି ବହି। ଏବେ ଆଉ ଗୁନିରେ କ'ଣ ଆଣିଛ?
ଗୋଟେ ଟ୍ୟୁସନ ବନ୍ଦ ହେଲା।
କ'ଣ ପାଇଁ?
ଆଉ କେତେବେଳେ ଯିବି? 7ଟା ହେଲାଣି, ଆଉ ଏତେବେଳକୁ ଗୋଟେ ଟ୍ୟୁସନ ସରିଥାନ୍ତା।
ନା, କେତେ କୋବି ଆଣିଛନ୍ତି। କୋବି ବୋଧେ ଶସ୍ତା ହେଇଯାଇଛି, ବାବା ଉଠେଇକି ଆଣିଛନ୍ତି ହେରି। କ'ଣ ତ? ହଁ, ପୁରା ଛୋଟିଆ ଛୋଟିଆ କୋବି ହେଇଛି।
10 ଟଙ୍କିଆ କଖାରୁ ଏ 10।
10 ଟଙ୍କିଆ କଖାରୁ।
କୋବି, କୋବି।
କୋବି ଆଉ ଏରା ସବୁ ଶିମ୍ବ, ଟମାଟୋ, ବାଇଗଣ ଆଣିଛନ୍ତି। ହଉ ହଉ।
ଭାଜି ଦେ।
କୋବି ଭାଜିଦେବା।
ହଁ।
ଭାଜିଦେବା। ଆଉ ଲାଗେନି, ଥାଉ, ତୁ ଯା। ଭାତ ବସିଛି ଆଉ ଡାଲି କରାହେବ, ଆଉ ଦେଖିବା କ'ଣ ଭଜା ଭଜି। କୋବି ମାନେ ପଢ଼ିବୁ।
ଯାଉଛି।
ତ ଟିକେ ଗେଲ ନହେଲେ ଭଲ ଲାଗୁନି ନାଇଁ? ଏ ଚିନୁ ଭାଇ ଡାକୁଛି, ଯା।
କଣ?
ଏ ବଢ଼ିଆ ଜିନିଷଟା ମିଳିଗଲା। ଆଉ କିଏ ଅପା ଦେଇଛନ୍ତି? ପୁଅ, ମତେ ଟିକେ ଦବା ଆଉ।
ଆଉ ଦିଟା ଦିଟା ବା ଅଛି।
ହଁ, ମତେ ଟିକେ ଦବା ମୋ ପୁଅ ଖାଇବାକୁ।
ନା ନା, ସମସ୍ତେ ମାଗିଲେ କିଏ ଦବ କାହାକୁ?
ଆମର ଗୋଟେ ଚଣ୍ଡୀ ଦେଖନ୍ତୁ, ଚଣ୍ଡୀ ଭୋଜି କଲେ ଯେ ଆମକୁ ଟିକେ ଦେଲେନି।
କାଲି ଅଛି ପୁଣି।
କିଏ ଦେଇଛନ୍ତି? ହେଡି ସିଏ ନେଇଗଲେ।
ଏ ନାଇଁ ରେ ପୁଅ, ମତେ ଖୁଡି ଦେଲେ 1000 ଟଙ୍କା।
ହଁ, ହେଡି ସେ ନେଲେ, ମତେ ଆଉ କହିବନି।
ଦେଖ, ମତେ ଗୋଟେ, ତୋର ଗୋଟେ, ମୋର ଗୋଟେ।
ଆଉ ମୁଁ କଣ କୁଆଡେ ଉଡ଼ିଯିବି କି?
ଏ ଅଛି ତ ମନରେ।
ହାଁ।
ଗୁଦୁଲ ମତେ ଦବ କାହିଁକି ନା ଜାଣିଛି, ସେ ଜାଣିଛି ସେଇଟା ମୂଳ ମନ୍ତ୍ର କଣ ଅଛି।
ମୂଳ ମନ୍ତ୍ରଟା କଣ ଅଛି ପୁଅ? Thank you. ଖାଇଦେ।
ସେଇଠି।
ଆଉ ସେଇଟା ଖାଇଦେ। ହୁଁ, ଦେଖି। ହଁ, ଯିବା, ଭାତ ବସେଇଛି, ଭଜା ଡାଲି କରିବା, ଆଉ କଣ ଭଜା ଭଜି କରିବା। ଥାଉ, ଏତେ ଖର୍ଚ୍ଚ କରନି।
ଏଇଟା
ଏଟା କଣ? ଏଟା ଅପା ଦେଇଛନ୍ତି ନୂଆ ବର୍ଷ ପାଇଁକା ଖର୍ଚ୍ଚ କରିବାକୁ।
ତାହେଲେ ମତେ ଦେ।
କାହାକୁ ଦେ?
ମତେ 500।
ମତେ 500।
ବାବା। ହଉ, ଯିବା ରୋଷେଇ କରିବା। ରୋଷେଇ କରିସାରିଲା ପରେ ପୁଣି ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ତ ଆସିକି ହେଲାଣି 9ଟା, ରୋଷେଇ ମୋର ଏପର୍ଯ୍ୟନ୍ତ ସରିନି। ସରିନି ବୋଲି ଭାତ ଆଉ ଦେଖନ୍ତୁ, ଭାତ ଆଉ ଡାଲମା, ଭାତ ଡାଲମା ହେଇଯାଇଛି। ଏଠି ଭଜା ବସେଇଛି, ହେଇ ଆସିଲାଣି। ଆଜି ଟିକେ ଲେଟ୍ ହେଇଗଲା, କ'ଣ କି ଟିକେ ସନ୍ଧ୍ୟାବେଳେ ଟିକେ ମଜାମସ୍ତି ଚାଲିଥିଲା। ଆମ ପୁତୁରା ଆସିଛନ୍ତି, ଯେଉଁ ରହି ପଢ଼ୁଛନ୍ତି ଖୋର୍ଦ୍ଧାରେ, ତ ସିଏ ଆସିଲେ, ତ ଟିକେ ସିଆଡ଼େ ଟିକେ ମଜାମସ୍ତି ଆମର ହେଇଗଲା। ତାପରେ ରୋଷେଇ ଷ୍ଟାର୍ଟ କଲାକୁ ଟିକେ ଲେଟ୍ ହେଇଗଲା। ତ ତଥାପି ସରି ଆସିଲାଣି, ତ ରୋଷେଇ ତ ଶେଷ। ତ ଆମେ ଯାଉଛୁ ଖାଇବୁ। ଭାଇନାଙ୍କୁ ଭୋକ ଲାଗିଲାଣି ପ୍ରବଳ। ତାଙ୍କର ଟ୍ୟୁସନ୍ ସରିନି ଏପର୍ଯ୍ୟନ୍ତ, କିନ୍ତୁ ଭୋକ ଭୋକ ହେଲେଣି। ତ ଟ୍ୟୁସନ୍ ତାଙ୍କର ସରିଗଲା ପରେ ଖାଇବୁ ଭାତ, ଡାଲମା, ଭଜା। ଆଉ ତ ଗୁରୁବାର, ତ ଯାହା ଖାଇକି ଏମିତି ଚଳେଇଦେବା। ଆଗକୁ ଆସୁଛି ନୂଆ ବର୍ଷ, ଦେଖିବା ନୂଆ ବର୍ଷ ପାଇଁ କ'ଣ ପ୍ଲାନିଂ ଅଛି। କିଛି ସେମିତି ନାହିଁ ପ୍ଲାନିଂ, ଦେଖିବା କ'ଣ ହେଉଛି। ମନର କଥା କେତେବେଳେ କ'ଣ ଚେଞ୍ଜ ହେଇପାରେ। ତ ହେଲେ ତ ନିଶ୍ଚିନ୍ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି ନିଶ୍ଚିନ୍ତ। ତ ହଉ, ଯିବା ଦେଖିବା ଟ୍ୟୁସନ୍ ସରିଲାଣି କି ନାହିଁ। ତ ସରିଲା ପରେ ଖାଇବାଟା ଷ୍ଟାର୍ଟ କରିଦେବା। ମୁଁ ଦେଖିକି ଆସେ ଆଗେ।